ପ୍ରଭାବରେ ଉପୁଡ଼ିଲା ଗଛ, ଉଜୁଡ଼ି ଯାଇଛି ଘରଦ୍ୱାର। କୁଆପଥର ମାଡ଼ରେ ଜଣେ ମୃତ, 8 ଗୁରୁତର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ, ରାଇରଙ୍ଗପୁର, ବିଶୋଇ, ବାଙ୍ଗିରିପୋଷି, ସାରସକଣା, କୁଳିଅଣା, ବାରିପଦା ବ୍ଲକରେ କାଳବୈଶାଖୀ ପ୍ରଭାବରେ କୁଆପଥର ମାଡ଼ ହୋଇଛି। ଉପୁଡ଼ିଲା ଗଛ, ଉଡ଼ିଗଲା ଘରର ଛାତ। ବ୍ୟାପକ କ୍ଷୟକ୍ଷତି ସହିତ କିଛି ଲୋକ ଆହତ। ତେବେ ଏହି କାଳବୈଶାଖୀ ପ୍ରଭାବରେ ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ ଓ ଜୁଡ଼ିଆ ପଞ୍ଚାୟତର କେତେକ ଗ୍ରାମରେ ଏହାର ପ୍ରଭାବରେ ଜୀବଜନ୍ତୁ ସହିତ ଘରଦ୍ୱାର ସମ୍ପୂର୍ଣ୍ଣ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗୁରୁବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଏହି କୁଆପଥର ବୃଷ୍ଟିପାତ ହୋଇଥିଲା। କୁଆପଥର ମାଡ଼ରେ ମୂଷାମାରି, କାଦପାଣି, ବାଲିଚୁଆ, ଖଡ଼ମବେଡ଼ା, ରଜାବସା, ଦୁଧକୁଣ୍ଡି, ପୁଣ୍ଡିଦା ସହିତ ଅନେକ ଗ୍ରାମର ଆଜବେଷ୍ଟସ୍ ଓ ଖପର ଟାଲିଘରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏପରି କୁଆପଥର ମାଡ଼ ହୋଇଛି ଯେ ଘରମାନଙ୍କରେ କେବଳ କାନ୍ଥ ରହିଥିବା ବେଳେ ଘରର ଛପର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାଫଳରେ ଘରର ସମସ୍ତ ଆସବାବପତ୍ର ସହ ଧାନ, ଚାଉଳ, ଛେଳି, କୁକୁଡ଼ା ଇତ୍ୟାଦି ନଷ୍ଟ ହୋଇଯାଇଛି। ଗୋଟେ ଗୋଟେ କୁଆପଥରର ଓଜନ ପ୍ରାୟ 250 ଗ୍ରାମରୁ 500 ଗ୍ରାମ ପାଖାପାଖି ରହିଥିବାର ଜଣାପଡ଼ିଛି। ଏହି କୁଆପଥର ମାଡ଼ରେ ଖଡ଼ମବେଡ଼ା ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ 8 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବାର ଜଣାପଡ଼ିଛି ଏବଂ ଶତାଧିକ ବ୍ୟକ୍ତି ଆହତ ହୋଇଥିବାର ଦେଖିବାକୁ ମିଳିଥିବା ବେଳେ କିଛି ଯାତ୍ରୀବାହୀ ବସ୍ର କାଚ ଭାଙ୍ଗିଥିବାର ଜଣାପଡ଼ିଛି। ଏହି କୁଆପଥର ବର୍ଷାରେ କ୍ଷୟକ୍ଷତିର ଭରଣା ପାଇଁ ଆଜି ସକାଳୁ ଖଡ଼ମବେଡ଼ା ଛକ 49 ନମ୍ବର ଜାତୀୟ ରାଜପଥକୁ ଅଞ୍ଚଳବାସୀ ଅବରୋଧ କରିଥିଲେ। ଦୀର୍ଘ 6 ଘଣ୍ଟା କାଳ ଜାତୀୟ ରାଜପଥ ଅବରୋଧ ହୋଇଥିଲେ ସୁଦ୍ଧା ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇପାରିନଥିଲା। ଘଟଣାସ୍ଥଳରେ ରାଇରଙ୍ଗପୁର ଉପଜିଲ୍ଲାପାଳ ସହିତ ଉପଖଣ୍ଡ ପୋଲିସ ଅଧିକାରୀ, ବିଶୋଇ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା। ପ୍ରଶାସନ ଓ ସମାଜସେବୀ ଗୋଷ୍ଠୀଙ୍କ ପକ୍ଷରୁ ଜନସାଧାରଣଙ୍କ ପାଇଁ ଶୁଖିଲା ଖାଦ୍ୟ ଦେବା ସହିତ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଉଥିବାର ଦେଖିବାକୁ ମିଳିଥିଲା। ଏପଟେ ବିଗତ ଦିନମାନଙ୍କରେ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ପାଇଁ ଜନତା ଏବେ ଜିଦ୍ରେ ଅଟଳ ଥିବାବେଳେ ସେପଟେ ପ୍ରଶାସନ ନାଚାର ପାଲଟିଥିଲା ଏବଂ ସାଧାରଣ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ 7 ଘଣ୍ଟା ପରେ ସାଧାରଣ ଜନତା ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୋକ ହଟିଥିଲା। News today Odia.